ବସୁଧା ମା ଏବେ ତ୍ରାହି ତ୍ରାହି ଡାକ ପକାଉଛି। ସବୁଜ ସୁନ୍ଦର ଭରା ନୀଳଗିରି ଏବେ ପାଲଟି ଯାଇଛି ବେଆଇନ ବାଦଶାହଙ୍କ ବାସସ୍ଥାନ। କିଏ ମନଇଚ୍ଛା ପଥର ଲୁଟି ନେଉଛି ତ ଆଉ କିଏ ବାଲି, କିଏ ମାଟି ଚୋରି କରି ଗଢ଼ୁଛି ଇଟାଭାଟିର ସାମ୍ରାଜ୍ୟ। ଏସବୁକୁ ନେଇ ଥମୁନି ରାଜନୀତି। ସେପଟେ ସବୁ ବେଆଇନ ଖଣି ମାଫିଆ ସକ୍ରିୟ ଥିବାବେଳେ ଗୋଟିଏ ଆଇନ ସଙ୍ଗତ ଭାବରେ ଚାଲିଥିବା କାଠଗୋଛି ଖାଦାନ ଏବେ ଆଇନ ଛନ୍ଦିରେ ପଡ଼ି ନ୍ୟାୟ ମାଗୁଛି। ଶତାଧିକ ଟ୍ରାକ୍ଟର ମେସିନ୍ ଲଗାଇ କିଭଳି ପଥର ଲୁଟି ଚାଲିଛନ୍ତି, ସତେ ଯେପରି କୌଣସି ଏକ ଫିଲ୍ମର ସୁଟିଂ ସେଟ୍। ଏସବୁ ନୀଳଗିରି ତହସିଲ କାର୍ଯ୍ୟାଳୟଠୁ କେଇ କିଲୋମିଟର ଦୂର ବାଘମରା ଅଞ୍ଚଳରେ ବେଆଇନ ଖାଦାନ କିଛିଦିନ ତଳର ଇଏ ହେଉଛି ଛବି, ଯେଉଁଠି କିଛିଦିନ ତଳେ ବି ଟ୍ରାକ୍ଟର ଓଲଟି ଜଣେ ଗୁରୁତର ହୋଇଥିବାର ନଜିର ଆସିଥିଲା। କେବଳ ସେଇଠି କାହିଁକି, ମିତ୍ରପୁର ଅଞ୍ଚଳର ରାସ୍ତା କଡ଼ରେ କିଭଳି ଖୁଲ୍ଲମ ଖୁଲ୍ଲା ପଥର କାରବାର ଚାଲିଛି ଦେଖିନିଅନ୍ତୁ। ସେହିଭଳି ନଈ କୂଳବର୍ତ୍ତୀ ଅଞ୍ଚଳରେ ଚାଲିଥିବା ବେଆଇନ ବାଲି ଖାଦାନର ଇଏ ହେଉଛି ଛବି। ଦୀର୍ଘ ଦିନରୁ ଏନ୍ଜିଟି ଛାଟ ପରେ ଖାଦାନ ବନ୍ଦ, କିନ୍ତୁ ବେଆଇନ ଚାଲାଣ ସର୍ବଦା ରହୁଥିବା ଦେଖିବାକୁ ମିଳୁଛି, ଯାହାର ପରିଣାମ ଗାଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନଈ କିଭଳି କୂଳ ଖାଉଛି, ଏଇଟା ବି ଦେଖନ୍ତୁ। କିଛିଦିନ ତଳେ କିଭଳି ସନ୍ତରାଗାଡ଼ିଆ ଅଞ୍ଚଳରେ ଇକୋ ସେନ୍ସିଟିଭ୍ ଜୋନ୍ରେ ଚାଲିଥିବା ବେଆଇନ ଇଟାଭାଟିକୁ ବନ୍ଦ ପାଇଁ ନୋଟିସ୍ ପରେ ବି ଚାଲିଥିବା ଭାଟିକୁ ସିଲ୍ କରୁଛି ପ୍ରଶାସନ। କିନ୍ତୁ 14ଟି ଇକୋ ସେନ୍ସିଟିଭ୍ରେ ଭାଟି ସିଲ୍ ସିନା ହେଲା, ହେଲେ ପାଖରେ ଅନେକ ଏମିତି ବେଆଇନ ଇଟା ଭାଟି ଏବେ ଚାଲୁ ରହିଛି। ଅଞ୍ଚଳରେ ବ୍ୟାପକ ପ୍ରଦୂଷଣ ପାଇଁ ଲୋକ ହନ୍ତସନ୍ତ ସହ ନାନାଦି ଚର୍ମ ରୋଗରେ ପଡ଼ି ଛଟପଟ ହେଉଛନ୍ତି।
ଓଡ଼ିଆ ଅଭୟାରଣ୍ୟଟା ଯେଉଁ ସେଞ୍ଚୁରୀ ରହିଛି 275 ବର୍ଗ କିଲୋମିଟର, ଏଥିରେ ପଶୁ ପକ୍ଷୀମାନେ ଅଛନ୍ତି ଏବଂ ତା ପରିସରରେ ଯେଉଁ ଇଟାଭାଟି ଯାକ ରହିଛି, ସେମାନେ ସେଞ୍ଚୁରୀ ଏରିଆ ଭିତରେ ରହିଛନ୍ତି। ସେମାନେ କେବଳ ମାଟିକୁ ଖଣିଜ, ଲଘୁ ଖଣିଜ ଯାହା ରହିଛି ତାକୁ ସେମାନେ ବାହାର କରିକି ଇଟା ବିକ୍ରି କରିବାରେ ଲାଗିଛନ୍ତି। ନା ଅଞ୍ଚଳରେ ବିକାଶ ଚାଲିଛି, ନା କୌଣସି ଗଛ ସୃଷ୍ଟି କରିଛନ୍ତି, ନା ପଶୁପକ୍ଷୀ ନିମିତ୍ତ କୌଣସି ବ୍ୟବସ୍ଥା କରିଛନ୍ତି। କେବଳ ନିଜର ପକେଟ୍ ମାଲାମାଲ କରିବାରେ ଚାଲିଛନ୍ତି।
ନା, ଯେତେବେଳେ ରାସ୍ତାର ମାନେ ବ୍ୟାପକ ହେଇପାରୁନି ବା ରାସ୍ତାକୁ ୱାଇଡ଼ କରାଯାଇ ପାରୁନାହିଁ, ସେ ସ୍ଥଳେ ଯଦି ଆପଣ ଇଟାଭାଟି ହେଉ, ଅନ୍ୟାନ୍ୟ ଜିନିଷ ଗଢ଼ି ଉଠିବ, ଏଇଟା ୟା ଦ୍ୱାରା କ'ଣ ହେଉଛି ନା ପାଖରେ ଥିବା କୋଲଡିହା ସେଞ୍ଚୁରୀ ଜୀବଜନ୍ତୁ ମଧ୍ୟ ବିଭିନ୍ନ ସମୟରେ ବିପଦରେ ମଧ୍ୟ ପଡ଼ୁଛନ୍ତି। ତେଣୁ ୟାକୁ ତୁରନ୍ତ ସରକାରୀ ସ୍ତରରେ ୟାକୁ ଏବଂ ପ୍ରଶାସନ ମଧ୍ୟ ୟାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି।
ଇଟାଭାଟି ସିଲ୍ ସମୟରେ ଆଗକୁ କଠୋର ହେବାର କଥା କହିଛନ୍ତି ଉପଜିଲ୍ଲାପାଳ।
ଆଜି ତ ଆମେ ସିଲ୍ କରିଦେଇଛୁ, ସିଜ୍ ଅପରେସନ୍ ସବୁ ହେଇଯାଇଛି। Along with that, order for 163 BNSS ବି ହେଇଛି, for 60 days ରହିବ। ନିର୍ଦ୍ଦେଶ ତ ଏଇଆ ଅଛି କି ଆଉ ସେମାନେ କୌଣସି ପ୍ରକାର ଏଠି ଅପରେସନ୍ କରିପାରିବେ ନାହିଁ। କୋର୍ଟର ଯେହେତୁ ଅର୍ଡ଼ର ଅଛି, ତାକୁ ଉଲ୍ଲଙ୍ଘନ କଲେ ଲିଗାଲ୍ ଆକ୍ସନ୍ ନିଆହେବ। ସେଇ ଗ୍ରାଉଣ୍ଡରେ ହିଁ ଭାଟି ଅବିକା ESZ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ବୋଲି କହୁଛୁ, ତା ମଧ୍ୟରେ ତ 14ଟି ଅଛି, ଯେଉଁଟାକୁ କୋର୍ଟ ବହୁତ ଫୋକସ୍ କରିକିରି କହିଛି। ତ ସେଗୁଡ଼ା ଆମର ମେନଲି ପ୍ରାଇମ୍ ଫୋକସ୍ ଅଛି। ତା ଛଡ଼ା ବି ଆମର ଯାହା ଇଲିଗାଲ୍ ଭାଟି ଯଦି କିଛି ଅଛି, ତାକୁ ସ୍କାନରରେ ତାକୁ they are also under the scanner.
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରେ ପ୍ରଶ୍ନଚିହ୍ନ ଉଠିଛି। ବେଆଇନ ଇଟାଭାଟି ସାଙ୍ଗକୁ ପଥର, ମୋରୁମ, ବାଲି ଲୁଟ୍ ସହ ସରକାର ବନ୍ଦ ନକରି ପ୍ରଶ୍ରୟ ଦେଉଥିବା ବିଜେଡି ନେତା ସୁକାନ୍ତ ନାୟକ ଅଭିଯୋଗ କରିଛନ୍ତି।
ବିଗତ 10 ବର୍ଷ ଭିତରେ ସବୁଠୁ ଏଗୁଡ଼ାକ କ୍ଲାଇମ୍ୟାକ୍ସ ପହଞ୍ଚି ଚୋରିର ଏବଂ ଚୋରି ଚରମ ସୀମାରେ ପହଞ୍ଚି। ଏବଂ ଆଜି ମୁଁ ଆପଣଙ୍କୁ ଡିମାଣ୍ଡ କରୁଛି ସରକାରଙ୍କୁ ଯେ ଆପଣ ମଥୁରା ଖାଦାନ, ଆପଣଙ୍କର ଏଠିକା ଖାଦାନ, ଏ ଯେଉଁ ଆପଣଙ୍କର ଇଏ ବେଗୁନିଆ ଖାଦାନ, ଆପଣଙ୍କର ଏଇସବୁ ଖାଦାନ ବର୍ତ୍ତମାନ ନିଲାମ କରାଯାଉ। ବର୍ତ୍ତମାନ ଲୋକ ପଥର ପାଇଁ ପଥର ବର୍ତ୍ତମାନ ଦେବେ ବୋଲି କହିକି ରେଲୱେରୁ ଅର୍ଡ଼ର ନେଇଗଲେଣି ସରକାରୀ ଜାଗା ଉପରେ। ୟାକୁ ସବୁ ବର୍ତ୍ତମାନ ତଦନ୍ତ କରାଯାଉ, ବିଧିବଦ୍ଧ ଭାବରେ ଭିଜିଲାନ୍ସ ସିବିଆଇ ତଦନ୍ତ କରୁ। ମୁଁ ସିବିଆଇ ତଦନ୍ତ ଦାବି କରୁଛି।
ତେବେ ସବୁ ବେଆଇନ କାମର ଜନକ ହେଉଛନ୍ତି ସୁକାନ୍ତ ନାୟକ, ଯାହାଙ୍କ ପଦବୀ ଗଲା ପରେ ନିଜର ଅସ୍ତିତ୍ୱ ଜାହିର ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହି ତାଚ୍ଛଲ୍ୟ କରିଛନ୍ତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଏହା ସହ ବହୁ ଜାଗାରେ ବେଆଇନକୁ ଆଇନ ସଜାଇ ଅନୁମତି ଦେଇଥିବା ପୂର୍ବତନ ବିଧାୟକ ଏଭଳି ଅଭିଯୋଗ କରିବା ଭିତ୍ତିହୀନ କହିଛନ୍ତି ପୂର୍ବତନ ବିଧାୟକ।
ଆମେ ଦାବି ରଖୁଛୁ ତୁରନ୍ତ ଏ ଯେଉଁ ବେଆଇନ, ଚୋରା, ବେଧଡ଼କ ଖଣିଜ ଦ୍ରବ୍ୟ ଚାଲାଣ କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ ଇଟାଭାଟି ବାବଦରେ ଏବଂ ପ୍ରସ୍ତାବିତ ମେରିଗିରି ଖାଦାନ ତାକୁ ଲୋକଙ୍କ ହିତ ଉଦ୍ଦେଶ୍ୟରେ କିପରି ରୋକାଯାଇପାରିବ, ତା ପାଇଁ ଠୋସ୍ କଦମ ନିଆଯାଉ।
ଏସବୁ ଭିତରେ ନୀଳଗିରି ମିତ୍ରପୁର ଅଞ୍ଚଳରେ ଗୋଟିଏ ମାତ୍ର ଖଣି ଯାହା ଅନୁମତି ପ୍ରାପ୍ତ ହୋଇ ଚାଲୁଥିଲା, ତାହା ଏବେ ବେଆଇନ ଭାବରେ ତତ୍କାଳୀନ ତହସିଲଦାର ବନ୍ଦ କରିଦେଇଥିବା ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ ଜରିଆରେ ନ୍ୟାୟ ମାଗୁଛି ଖଣି ମାଲିକ ସଂଘ।
ସରକାରଙ୍କ ତରଫରୁ ଦେଢ଼ ବର୍ଷ ଧରି ବନ୍ଦ ହେଇଛି। ସରକାର ମାନେ ଜଣେ ତହସିଲଦାର, ଯିଏକି ରଞ୍ଜନ କୁମାର ବେହେରା ଏଠି ନୀଳଗିରିରେ ତହସିଲଦାର ଥିଲେ, ସେ ତାଙ୍କୁ ବନ୍ଦ କରିକି ଯାଇଛନ୍ତି। ଗୋଟିଏ ଏଇଟା ଗୋଟିଏ, ଆଉ ଅନୁମତି ନଥିଲା। ଏଇଟା ଗୋଟିଏ ଯେଉଁ ଖାଦାନ ଥିଲା, ତ 12-13 ମସିହାରୁ ଏ ଅଞ୍ଚଳର ସବୁ ଖାଦାନ ବନ୍ଦ ହେଇଯାଇଛି। ଆମେ ଏଇ ବନ୍ଦ ଭିତରୁ ଗୋଟିଏ ଖାଦାନ କିଛି ପଥର ଥିଲା ଏବଂ କିଛି ପ୍ରାଇଭେଟ୍ ଲ୍ୟାଣ୍ଡ 8 ଏକରରୁ ଅଧିକା ଜମି ଆମେ ବ୍ୟକ୍ତିଗତ ଭାବରେ କିଣିକି ତା ସହିତ ଏଡ୍ କଲା ପରେ ଖାଦାନଟି ସିଆରୁ ପରମିସନ୍ ମିଳିଲା। ବର୍ତ୍ତମାନ ଯେଉଁ ଦେଢ଼ ବର୍ଷ ଧରି ବନ୍ଦ ହେଇକି ପଡ଼ିଛି, ଏ ଖାଦାନ ଉପରେ ଏ ଅଞ୍ଚଳର ଲୋକମାନେ ଚଳନ୍ତି, ଅନ୍ତତଃ 5000 ପରିବାର ଚଳନ୍ତି। ଦ୍ୱିତୀୟରେ ଏଠି 20-25ଟି କ୍ରସର ଶିଳ୍ପ ଅଛି, ସେଗୁଡ଼ା ସବୁ ବନ୍ଦ ହେଇକି ପଡ଼ିଛି। ଟ୍ରକ୍ ମାଲିକମାନେ କିସ୍ତି ଦେଇପାରୁନାହାନ୍ତି, ଟ୍ରକ୍ ସବୁ ଅଚଳ ହେଇକି ଛିଡ଼ା ହେଇକି ରହିଛି।
ତେବେ ଏସବୁ ଭିତରେ ବସୁଧା ମାଙ୍କୁ ନେଇ ଚାଲିଥିବା ରାଜନୀତିର ଡଙ୍ଗା କେବେ ରହିବ ଓ ସଠିକ୍ ନ୍ୟାୟ ସଭିଙ୍କୁ ମିଳିବ, ତାକୁ ହିଁ ଅପେକ୍ଷା।
ଭଗ୍ନ ପର୍ବତ ଏବେ ବଖାଣୁଛି ଖାଦାନ ମାଲିକଙ୍କ ଦୁଃଖର କାହାଣୀ। ଆଇନ ସଙ୍ଗତ ହୋଇ ମଧ୍ୟ ବନ୍ଦ ହୋଇପଡ଼ିଛି। ସେପଟେ ବେଆଇନ ଅନେକ ଚାଲିଛି, ଯାହାକୁ ନେଇ ନୀଳଗିରି ରାଜନୀତି ଏବେ ବେଶ ସରଗରମ। ନୀଳଗିରି ସରୋଜ ଜେନା, ବଡ଼ ଖବର।